Good morning guys.
Good morning.
ଆମେ ସକାଳୁ ସକାଳୁ ଉଠିଗଲୁ। କାଲି ମହୀଶୂର ହେରିକା ପୁରା ବୁଲିକି ଟାୟାର୍ଡ଼, ତ ଆଜି ଉଠିଲା ବେଳକୁ ଲେଟ୍ ହେଇଗଲା। ଏବେ ଆସିଥିଲୁ ଗୋଟେ ଚା ପିଇବାକୁ। ଏଠି ଚା ଦୋକାନଟା ଦେଖା ଟିକେ। ଏଠି ଟିକେ ଚା ପିଇଲୁ। ଏବେ ଯାଉଛୁ ଜଲାଲର କମ୍ପାନୀ ଦେଖିବାକୁ, ସେ କେଉଁଠି କାମ କରୁଛି ସେପଟେ ଟିକେ ବୁଲିବୁ। ଆଜି ଟିକେ ମଟନ୍ ହବ ଘରେ, ତ ପୁଣି ମଟନ୍ ନେଇକି ଯିବୁ। ମଟନ୍ କରିକି ଖାଇକି ଟିକେ ଆଜି ପୁରା ଦିନଟା ଯାକ ପୁରା ରେଷ୍ଟ। ଆଜି କୁଆଡ଼େ ବୁଲାବୁଲି ନାହିଁ, ଆଜି ପୁରା ରେଷ୍ଟ ନେବୁ। ଏବେ ଚାଲୁ, ଜଲାଲର କମ୍ପାନୀ ଦେଖିକି ଆସିବୁ ଆମେ। ଦେନ୍ ଘରକୁ ଯାଇକି କଥା ହେଉଛି। ମୁଁ ଟିକେ ଗାଡ଼ି ଚଲାଉଛି ତ ବ୍ଲଗ୍ କରିହେବନି। ଏବେ କମ୍ପାନୀ ଦେଖିପାରୁଥିବେ, ଏଇଟା ହେଉଛି ଜଲାଲର କମ୍ପାନୀ। ବ୍ରିଟାନିଆ ଦେଖା ଦେଖା। ତୁ ଏଇଠି କାମ
ଏଇଟା ରିସର୍ଚ୍ଚ।
ଅଫିସଟା।
ଏଇଟା ହେଉଛି ଫ୍ୟାକ୍ଟ୍ରି।
ଏଇଟା ହେଉଛି ଜଲାଲର ଫ୍ୟାକ୍ଟ୍ରି। ଏଇଠି ଆଗରୁ ସେ କାମ କରୁଥିଲା। ଏବେ ଆମେ ଆସିଗଲୁ ଜଲିଉଡ଼ ଗେଟ୍। ଆପଣ ଦେଖିଥିବେ ଏଇଟା ଆଗରୁ ପୁରୁଣା ଭିଡ଼ିଓରେ ଜଲିଉଡ଼ ଗେଟ୍। ଆମେ ତ ଭିଡ଼ିଓରେ ଦେଖିଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିକି ଆମେ ଦେଖୁଛୁ। ବହୁତ ବଡ଼ ଇଏଟା ହେଇଛି ଭିତରେ। ଆମେ କେବେ ଆଉ ଟିକେ ଫ୍ରି ଟାଇମ୍ ଦେଖି ଲଙ୍ଗ ବେଶୀ ଦିନ ପାଇଁ ଆସିବୁ, ଯିବା ଥରେ ଜଲିଉଡ଼। ଆଉ ତ ଆମେ ଅଳ୍ପ ଦିନ ପାଇଁ ଆସିଛୁ, ପଳେଇବୁ। ଆଉ ଯେବେ ଆସିଲେ ଗୋଟେ 15-20 ଦିନ ପାଇଁ, ସେତେବେଳେ ଜଲିଉଡ଼ ଟିକେ ବୁଲାବୁଲି କରିବୁ ଆଉ।
ଏବେ ଆସିଗଲା ମୋ କମ୍ପାନୀ। ମୁଁ ଯେଉଁଠି ଆସେ ଏଇଠୁ ଲେଫ୍ଟ ହେଲେ, ଲେଫ୍ଟକୁ ନେନି, ଆମକୁ ଏଣ୍ଟ୍ରି କରିବନି, ଆମକୁ ଏଣ୍ଟ୍ରି କରିବନି। ଏଇଟା ହେଉଛି ଇଏ। ମୁଁ ଏଇପଟେ ଡେଲି ଯିବା ଆସିବା କରେ। ଏଇଠୁ ବୁଲେଇ ଦେ, ମୁଁ ଏଇଠୁ ଏପଟେ ବୁଲେଇ ଦେ। ହଁ, ମୁଁ ଏଇପଟେ ଡେଲି ଯିବା ଆସିବା କରେ। ଏଇଠୁ ବୁଲେଇ ଦେବା। ଆଉ କାଳିଆ କମ୍ପାନୀ ସେ ଆଗରେ କିନା ଆଉ ଟିକେ।
ଏବେ ଆମକୁ ଏଣ୍ଟ୍ରି କରାଇବେନି, ସେଟା ଖାଲି ଷ୍ଟାଫ୍ ମାନଙ୍କୁ ଛାଡ଼ିବେ।
ଇଏ କେହି କିଛି ପାଇବେନି। ଏ ସବୁ ଖାଲି ଗୋଟେ, ସମସ୍ତେ ଏଠି ଖାଲି ଗୋଟେ କୁଣିଆ ଭଳିଆ ହଉଛନ୍ତି।
ସେ ଇଏ ତ ଗୋଟେ ଘରର ମାଲିକ ଅଛି, ଇଏ ଆଗ କହିବ ମୁଁ ପଖାଳ ଧରି ଖାଇବି, ଘର ଲୋକ ନ ଖାଆନ୍ତୁ। ଇଏ ତ କ'ଣ ଆମ୍ବ ସାରା ଖାଲି ଚାଟିଲାଣି। ଦେଖି ଆଡ଼େ ରଞ୍ଜନ ଭାଇ, ଆଡ଼େ ମୁହଁଟା ଦେଖଉନ।
ବାବା କେତେବେଳେ ତେଲ ନା କଳା କଳା ଲଗେଇ ସାରିଲେଣି ମୁଣ୍ଡରେ।
ଅଙ୍କଲ ପୁରା ରେଡି ହେଇକି ବସିଛନ୍ତି। ଆମର ଟିକେ ବରା ଫରା ଖିଆଗଲା। କାଳୁ ଉପରେ ତକିଆ ମାରି ଦେଇକି ସବୁ ଶୁଆଇ ଦେଇଛି।
କାଳୁର ଟିକେ ଠିପି ଖୋଲି ଯାଇଛି।
ଆଚ୍ଛା।
କାଳୁ ଟିକେ ବୁଲି ବାଲିକି ଥରେ ଝାଡା ହେଇଯାଇଛି।
ସେ ଝାଡ଼ା ଟିକେ ଶୋଇବ। ଆଉ ଏମାନେ ଖାଇସାରିଲା ପରେ ଆମେ ଖାଇ ପିଇକି ଟିକେ ଗଡ଼ି ପଡ଼ିକି ଯିବା ଫଟୋ ସୁଟ୍ ପାଇଁ। ଆଉ ଏବେ ଆମର ବ୍ରେକଫାଷ୍ଟ ହେଇଗଲା। ଏବେ ମଟନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଗେଡ଼ି ତାର ମଟନ୍ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ଦଲାଲ ଭାଇ କୁଆଡ଼େ ଗଲେ?
ଜଲାଲ ଭାଇ ପାଣି ଚଲେଇ।
ଆଣ୍ଟି, ଆଜି ଆପଣ ମଟନ୍ କରିବେ ଏଠି?
ହସ ଲାଗେ।
ଏଇଠି ସବୁ ଶୁଭ, ଏଠି ଶୁଭ ଦେବ ସବୁ ତମେ ଯାହା କହିଲ।
ସେ ଗଲା, ସୁଟିଂ ହେଇଗଲା।
ଗଲା।
ଖାଇପାରିବନି।
ଆଜି ବ୍ଲଗଟା ଗଲା ଆଉ ନଷ୍ଟ ହେଇଗଲା। 40 ଲକ୍ଷ ଟଙ୍କା ବୁଡ଼ିଗଲା ଆମର।
କାଳ ଖୋଲି ଦେଇଯାଇଛି।
ନାଇଁ, ଆଣ୍ଟି, ଟିକେ ମଟନଟା ଟିକେ ବାଗେଇ କଲେ ଆଜି ବ୍ଲଗରେ ଦେଖାହବ। ଆମର ଏବେ ଗାଧୁଆ ପାଧୁଆ କରି ସବୁ ହେଇଗଲା, ରୋଷେଇବାସ ହେଇଗଲା।
ସମସ୍ତେ ଗାଧେଇ ପାଧେଇ ସାରିଲେଣି।
ଏବେ ଆମେ ଖାଇବାକୁ ଯାଉଛୁ। ମଟନ ପୁରା ରେଡି। ଆଣ୍ଟି ଆଜି ପୁରା ମଟନ କରିଛନ୍ତି। କ'ଣ ଟେଷ୍ଟ କରି କ'ଣ ମଟନ। ଅଙ୍କଲ, କେମିତି ହେଇଛି ମଟନ? ରେଡି?
ଫାଇନ୍।
ଆଣ୍ଟିଙ୍କ ଆଜି ମଟନଟା ପୁରା ଦିଲ ଖୁସି ହେଇଗଲା। ଆଉ କାଳୁ, ଟେଷ୍ଟ କରି କହିଲୁ କେମିତି ଲାଗୁଛି?
अच्छा है।
ଆଚ୍ଛା।
କାଳୁ ଅଲରେଡି ଟେଷ୍ଟ।
ऑलरेडी कर लिया।
ଏବେ ଆମେ ଏଠି ଖାଇବୁ ମଟନ ଭାତ, ତାପରେ ଯିବା ଫଟୋ ସୁଟ୍।
ଏବେ ବାସ୍ ରିଭ୍ୟୁ ଦେବା ପାଇଁ କାଳିଆ ବୁହା ବାକି ଅଛି।
ଏବେ ରଞ୍ଜନ, ଦଲାଲ ଖାଇବେ ପୁଣି। ମୁଁ ବି ଖାଇନି। ଏବେ ସବୁ ଗାଧେଇ ପାଧେଇ ଆସିଗଲୁ। ମଟନଟା ଖାଇବା, ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖିପାରୁଥିବେ ଆଣ୍ଟିଙ୍କ ମଟନ ଏଇଟା। ପୁରା ମସ୍ତ ଆଣ୍ଟି ବନେଇଛନ୍ତି ମଟନ। ଏ ତମେ ଦିଟା ଖାଇବନି? ଜଲ୍ଦି ଆସ, ଜଲ୍ଦି ଆସ। ଏଇଠି ମଟନ ପୁରା ଥୁଆ ହେଇଛି ଫୁଲ୍। ଖାଅ। ଖାଇସାରି କୁଆଡ଼େ ଯିବା? କୋଉଠିକି? କୋଉଠିକି ଯିବା ଜଲ୍ଦି?
କଣ୍ଟାର ବେଶୀ ଓଜନ ହବ।
କ'ଣ କହୁଛୁ ଏଠି?
ମା କହୁଛି କଣ୍ଟା ବେଶୀ ଦେଇଦେଇଛି, ମଟନ ବାଲା ଟକି ଦେଇଛି, କଣ୍ଟା ବେଶୀ ଦେଇଦେଇଛି, ମାଂସ ବେଶୀ ଦେଇଦେଇଛି।
ହୁଁ।
ବର୍ତ୍ତମାନ ଫଟୋସୁଟ୍ ଆରମ୍ଭ ହୋଇଯାଇଛି, କିନ୍ତୁ ବର୍ଷାର ପ୍ରକୋପ ବହୁତ ଜୋର ଚାଲିଛି। କ୍ୟାମେରାମ୍ୟାନ୍ ସେପଟେ। ବର୍ତ୍ତମାନ ବ୍ରିଟାନିଆ ରୋଡ଼ରେ ଅଛି। ଏପଟେ ବ୍ରିଟାନିଆ କମ୍ପାନୀ, ଫାଙ୍କା ରୋଡ଼, କିନ୍ତୁ କ'ଣ କରିପାରିବା, ବର୍ଷା ଦାଉ ସାଧୁଛି ଆମକୁ। Light, camera, action. ବର୍ତ୍ତମାନ ପୁଣି ପୋଜିସନ୍ ଚେଞ୍ଜ ହେଲା। ଆମର କ୍ୟାମେରାମ୍ୟାନ୍ ଭାଇ କହିଲେ ମଝିକୁ ଯିବା ପାଇଁ, ମଝିରେ ଗଲେ ଫଟୋ ଭଲ ଆସିବ। କ୍ୟାମେରାମ୍ୟାନ୍ 100 ମିଟର ଦୂରରେ ଅଛନ୍ତି ଆମଠୁ। ବାଇଚାନ୍ସ ଟ୍ରକ୍ ଚାପିପାରେ।
ଗାଇସ୍, ମୋତେ ପୁରା ଥଣ୍ଡା ହେଇଯାଇଛି, ମୋ ଭଏସ୍ଟା କ୍ଲିୟର୍ ହେଉନି। ବର୍ଷା ହେଉଛି, ଫଟୋ ସୁଟ୍ କରିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି।
ତାଙ୍କର ବି ଫଟୋ ସୁଟ୍ ହେବ। କ୍ଲିପ୍ ଫଟୋଗ୍ରାଫର ସେଠି, ସ୍ପଟ୍ ବୟ ହେଉଛି ଆମ କାଳିଆ ବୁଆ, ଏଠି ବଇଛି।
ଦେଖନ୍ତୁ, ସେଇଠି ଜଲିଉଡ଼ର ଗୋଟେ ଚାଲିଛି ଖେଳ, ଉପରେ ଝୁଲୁଛନ୍ତି ଲୋକମାନେ। ଏପଟେ ମଉସା ଟେନସନ୍ ହେଲେଣି, ଗେଟ୍ ଦେବେ। କହୁଛନ୍ତି, ଜଲ୍ଦି କାମ ସାର, ମୁଁ ଗେଟ୍ ଦେବି। ଫାଳେ ଆଉ ଯାଇ ସାରିଲେଣି। ଏପଟେ ଚାଲିଛି ସୁଟିଂ ଜଙ୍ଗଲ ଭିତରେ। ଏବେ ବର୍ତ୍ତମାନ ବସିକି ଫଟୋ ସୁଟ୍ ଚାଲିଛି। କ୍ୟାମେରାମ୍ୟାନ୍ ଏମିତି କ୍ୟାମେରାମ୍ୟାନଙ୍କ କଥା ଶୁଣୁନାହାନ୍ତି। ସେପଟେ ପିଲା ସେପଟେ ପଡ଼ିଗଲା, ପୁଣି ତାକୁ ସଜା ହେଲା। କ୍ୟାମେରାମ୍ୟାନଙ୍କ କଥା ନ ଶୁଣିଥିବାରୁ କ୍ୟାମେରାମ୍ୟାନ୍ ରାଗୁଛନ୍ତି। କ୍ୟାମେରାମ୍ୟାନ୍ ବସି ପଡ଼ିଲେଣି ଶେଷରେ, କହିଲେ ନାଇଁ, ଆଉ ହେବନି ଏଠି ଆଇକି।
ନେଇଯିବା ତା ପାଇଁ।
ଏବେ ଆମେ ଗୁପଚୁପ ଖାଉଛୁ।
ସବୁ ସାରିକି ଆସିଗଲୁ। ଏଠି ଗୁପଚୁପ ଖାଇକି ଟିକେ ଘରକୁ ଯିବା ଆଉ।
भैया, मुझे मिलेगा कि नहीं?
आप ब्लॉग में आ रहे हो, वीडियो आएगा यूट्यूब पे, देखना। ଏବେ ଗୁପଚୁପ ଖାଇକି ଆସିଗଲୁ ଗୋଟେ ଦୋକାନ। ଏଠି କ'ଣ କିଛି ପୂଜା କିଣିବ।
पाव चाहिए, आधा किलो चाहिए? आधा किलो का 135 रुपये पड़ता है, 140 रुपये।
वो चाय पत्ती खरीद रहा है, चाय पत्ती खरीद रहा है।
वो मेरा पापा को चाहिए ना, इधर का चाय पत्ती उसको अच्छा लगता है।
ଚା ପତି ନେଇକି ଯିବେ ବୋଲେ, ଅଙ୍କଲ ଚା ପତି ଘରକୁ ନେଇଯିବେ ବୋଲେ।
ଗୁଟକା ଖଇନି ସବୁ।
ନା, ନା, ଏସବୁ ନାହିଁ। ଦୋକାନ କିଛି ଏମିତି ଅଛି। ଆମେ ଚା ପତି କିଣିକି ଯାଉଛୁ ଘରକୁ।
बंका बोल रहा है कि उसको ओला में चाहिए, उड़ीसा जाना है।
ଆମର ଟିକେଟ୍ ମିଳୁନି, ଆମ ଟେନସନ୍ ହେଲାଣି, କ'ଣ କରିବୁ?
ଭାଇ ବର୍ତ୍ତମାନ ଏକାଥରେ ଲିଟିଲକୁ ଦେଖି ସାରିକି ଯିବେ।
ନହେଲେ ଏକାଥରେ ଡେଲିଭରି ପରେ ଯିବ ଆଉ। ଆମେ ଏବେ ଗୁପଚୁପ ଖାଇ ଘରକୁ ଆସିଗଲୁ। ଏବେ ଅଙ୍କଲଙ୍କ ପାଇଁ ଆସିଛି ଏଗ୍ ପଫ୍ସ। ଅଙ୍କଲ, କେମିତି ଲାଗୁଛି ଏଗ୍ ପଫ୍ସ?
ଭଲ।
ଅଙ୍କଲଙ୍କର ଆସିଲା ଦିନଠୁ ଯୋଉଟା ଭଲ ଲାଗୁଛି। ତାପରେ ଆଉ ଥରେ ପଚାରିଲେ।
ଗୋଟେ ଖାଲି ସେଠି ଡାଲି ଭାତଟା ଭଲ ଲାଗିଲା ମାର୍କେଟରେ। ଅନଲିମିଟେଡ ଡାଲି ଯୋଉ ବାବାଙ୍କୁ ମିଳିଲା।
ଅଙ୍କଲ ତାକୁ ପୁରା ପଖାଳ କରିଦେଲେ, ଭାତ କମ ଡାଲି ଅଧିକ।
ଡାଲିଟା ଟେଷ୍ଟ ହେଇଥିଲା।
ଟେଷ୍ଟ କଣ? ତମକୁ ଯଦି ଡକିକି 5 ଟଙ୍କା କହିଥାନ୍ତା, ଏମିତି ଖାଇଥାନ୍ତା?
ଏବେ ଏଗ୍ ପଫ୍ସ ଅଙ୍କଲ ଖାଉଛନ୍ତି। ଆମେ ଟିକେ ଆମ ପାଇଁ ବି ଗୋଟେ ଗୋଟେ ନେଇକି ଆସିଛୁ। ଏବେ ଏଗ୍ ପଫ୍ସ ଖାଇଦେଇକି ଆମେ ଯିବୁ ପାଣି ଆଣିବାକୁ, ତାପରେ ଯିବୁ ଏଗ୍ ରାଇସ୍ ଆଣିବାକୁ। ଏଗ୍ ରାଇସ୍ ଖାଇବା ଆଜି।
ଏଠି ଦେଖିପାରୁଛି ଆମ ଘରର ଏ ହଉଛି ବଙ୍କା, ସବୁ କାମ କରୁଛି ଝିଅ ପିଲା ଭଳିଆ।
ହଁ, ହଉ ଆଉ।
ଶାଢ଼ୀ, ଏବେ ମୋ ଶାଢ଼ୀ ଭାଙ୍ଗୁଛି ସେ ବସିକି।
ଏବେ ଏଗ୍ ରାଇସ୍, ଏଗ୍ ଚିଲି ଆସିଯାଇଛି। ଏବେ ଏଗ୍ ରାଇସ୍ ଖାଇବା। ଭଲ ଲାଗୁଛି ତ।
ତୋର ରିଭ୍ୟୁ କେମିତି ହେଲା କହ।
ଏଗ୍ ରାଇସ୍ଟା ତ ଭଲ ଅଛି, ଏଗ୍ ଚିଲି ଟିକେ ଟ୍ରାଏ କରିବା।
କହୁଛି ସେ ଭାତରେ ଅଣ୍ଡା ପଡ଼ିଥିଲା।
ସେଇଟା ଏଗ୍ ରାଇସ୍, ଓଟା ଭାତରେ ଅଣ୍ଡା ପଡ଼ି ପିଆଜ।
कैसा लगा?
अच्छा अच्छा है।
ଖା ଲୋ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଆମେ ରଖୁଛୁ, ଗୁଡ୍ ନାଇଟ୍, ବାଏ।
ଭୁଲିବେନି।